ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତେ ମୋର କୋଟି କୋଟି ପ୍ରଣାମ। ଆଜିକାର ସତ୍ସଙ୍ଗରେ ଭାଇମାନେ, ଇଷ୍ଟ ପ୍ରଣାମ ଗୁରୁ ଭ୍ରାତା, ପତିଗତ ମୋର ମଣ୍ଡଳୀ, ସମସ୍ତେ ମୋ ସାଥୀକ ଜୟ ଗୁରୁ। ଯାହା ହଉ, ଶ୍ରଦ୍ଧେୟ କ୍ଷୀରୋଦନାଥ ଉଭୟାଙ୍ଗରେ ଆଜି ଭାଦ୍ରବ ସତ୍ସଙ୍ଗ ଜାରି ରହିଛି। ଯାହା ହଉ, ତାଙ୍କର ଶକ୍ତି ଉତ୍ସାହ, ଆପଣାତା ଏବଂ ଚେଷ୍ଟା, ଯାହା କିଛି ଗୁରୁ ଭାଇଙ୍କର ଏଠି ବର୍ଷା ପ୍ରତିକୂଳ ପାଗ ଉପସ୍ଥିତ ହେଇପାରିଛନ୍ତି। ଆଉ ଠାକୁରଙ୍କର କଥା ଶୁଣିବେ। ମୁଁ ପୂର୍ବରୁ ଯଦି କହୁଥିଲି ଆମର ଡ୍ରାମା ହେବ, କିଏ କ'ଣ ରୋଲ୍ କରିବେ, ମୁଁ ଯାଉଛି 15 ମିନିଟ୍ ଭିତରେ ସିଲେକ୍ସନ୍ ହେବ। ଡ୍ରାମାଟା ହୁଏ 8-10 ଦିନ ଭିତରେ ସବୁ ପ୍ରିପେୟାର ହେଇଯାଆନ୍ତି ଡ୍ରାମା କରିବା ପାଇଁ ଏବଂ ରିହର୍ସାଲ୍ ତା ପୂର୍ବରୁ ବି 4-6 ଦିନ କରନ୍ତି। କିନ୍ତୁ କିଏ କେଉଁ ଡାଇଲଗ୍ଟା କହିବ, କିଏ କେଉଁ ଭଳିଆ ରୋଲ୍ କରିବ, ଆମେ ପିଲାଦିନେ ଡ୍ରାମା ହୁଏ, ସ୍କ୍ରିନ୍ ପଛପଟେ ଲଣ୍ଠନ ଧରିକି ପ୍ରମ୍ପଟିଂ ହୁଏ, ପ୍ରମ୍ପଟିଂ ହୁଏ, ଏଇଭଳି ଭାବରେ ନ, ଏଇଭଳି ଭାବରେ ହାତ ଟେକ, ଏଇଭଳି ଭାବରେ କହ। ସେ ପ୍ରମ୍ପଟିଂ ହେଉଥିବ, ଅଡ଼ିଏନ୍ସ ତ ବହୁତ ଦୂରରେ, ଅଡ଼ିଏନ୍ସ ଜାଣିପାରେନି ଯେ ପ୍ରମ୍ପଟିଂ ହେଉଛି। ଏବଂ ସେ କଥାଟି ମାନିକିରି ଯଦି ଏ ଡାଇରେକ୍ଟର ଯେଉଁ ପ୍ରମ୍ପଟିଂ କରୁଥିବ ପଛପଟେ, ସେ କଥାଟା ଜଣେ ଯଦି ମାନେ, ତାହେଲେ ଏ ଡ୍ରାମାଟାକୁ ସମସ୍ତେ ଦେଖିବା ପାଇଁ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ସେ ଭଲ, ଏଇଭଳିଆ ଭଲ ରୋଲ୍ କଲା, ସେଇଭଳିଆ ରୋଲ୍ କଲା, ସେଇ ଗୀତ ବୋଲିଲା, ସେଇଭଳି ଭାବରେ କଲା। ତେଣୁ ସେଇଭଳି ଭାବରେ ଠାକୁରଙ୍କ ଡିଭାଇନ୍ ପ୍ରମ୍ପଟିଂ ଏବେ ବି ଠାକୁରଙ୍କ ପାଖରେ, ଠାକୁର ଥିଲେ ଠାକୁରଙ୍କ ପାଖରେ ଅଛି, ବଡ଼ଦାଙ୍କ ପାଖରେ ବି ଆସିଥିଲା, ପୂଜ୍ୟପାଦ ଦାଦାଙ୍କ ପାଖରେ ଥିଲା, ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ ଅଛନ୍ତି, ଆଚାର୍ଯ୍ୟ ତ ତାଙ୍କ ପାଖରେ ବି ସେଇ ଡିଭାଇନ୍ ପ୍ରମ୍ପଟିଂ ଆସିଛି। ତାକୁ ମାନିବାର ଅଛି, ନ ମାନିଲେ ହେଇପାରିବ ନାହିଁ। ତାଙ୍କ କଥା ଛାଡ଼ନ୍ତୁ, ମୋ ବ୍ୟକ୍ତିଗତ କଥା ମୁଁ ଯେଉଁଠି କଥା କହିବି, ଆଜି ବର୍ତ୍ତମାନ ଚରଣ ସାହୁ ଯିଏ ରିପିଟ୍ ଥିଲେ, ତାଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିଲା। ପୁରୀରେ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ, ପ୍ରବଳ ଭିଡ଼। ମୁଁ ସେତେବେଳେ ଠାକୁର ପ୍ରଣାମ କରି ସାରିଲିଣି, କରି ଯେଉଁଠି ଆମର ଇଷ୍ଟ ଇଏ ଇଷ୍ଟବୃତ୍ତି କାଉଣ୍ଟର, ଅର୍ଘ୍ୟ କାଉଣ୍ଟର ତଳେ ଅଛି, ଅଫିସ୍ ହେଇଛି, ଯେଉଁଠି ଆଚାର୍ଯ୍ୟ ଦେବଙ୍କର ନାଟମଣ୍ଡପ ହେଉଛି, ସେଇ ଜାଗାରେ ମୁଁ ଠିଆ ହେଇଛି। ବର୍ତ୍ତମାନ ଭାଇ ଯାଉଛନ୍ତି ଇଏ କରିବା ପାଇଁ, କେଉଁଠି ପ୍ରଣାମ କରିବା ପାଇଁ ଚାଲିଛନ୍ତି। ସେତେବେଳେ ବହୁତ ପକେଟ ମାର ହେଉଛି, ମାଇକ୍ରେ ପ୍ରଚାର ହେଉଛି, ସାବଧାନ ଯାଇକିରି ଟଙ୍କା ପଇସା ଭଲ ମନ୍ଦ ସୁନା ଗହଣା ତାକୁ ରଖ। ଏଇ ଯେଉଁ ତୁମରେ ବସମ ଭାଇ, ଆଉ ସେ ପାଞ୍ଜା ବ୍ୟାଗଟା ମୋତେ ଦେଇଦେଲା। ପ୍ରଣାମୀ ଅଛି, ମୁଁ ପ୍ରଣାମ ଯାହା ନେବା କଥା ନେଇଯା, ବାହାର କରି ପାଞ୍ଜା ବ୍ୟାଗଟା ଦେଇଦେ, ମୁଁ ଏଠି ଧରିକିରି ବସିଛି। ପ୍ରଣାମ କରି ଆସିଲା ପରେ ପାଞ୍ଜା ବ୍ୟାଗଟା ଯାହା ମୋ କଥାକୁ ଶୁଣିଲାନି, କର୍ମ କଲାନି, ବ୍ୟାଗ ଭିତରୁ କାଢ଼ି ଏ ଦେଇଦେଲା। ସେ ଶୁଣିଲାନି, ଚାଲିଗଲା। ସେ ଗୋଟେ ଏନଭଲପ ଭିତରେ ପୁରା 100 ଟଙ୍କିଆ ଗୋଟେ ବଣ୍ଡଲ, 10,000 ଟଙ୍କା ଗୋଟେ କଭର, ଗୋଟେ ଏନଭଲପ, ଧଳା ଏନଭଲପ ଭିତରେ ପୁରେଇକି ସେ ପାଞ୍ଜା ଭିତରେ ରଖିଦେଲା। ସେ ଭିଡ଼ ଭିତରେ ସେ ଯାଇକି ଚେନ୍ ଖୋଲିକି ସେଇଟାକୁ ସେ ଟାଣି ଦେଇଛି। ସିଆଡ଼ୁ ଠାକୁର ପ୍ରଣାମ କରି ଯେତେବେଳେ ଆସିଲା, ଚେନ୍ ଫେନ୍ ସବୁ ଖୋଲା, ଦେଖିବା ସେ ଟଙ୍କା ବଣ୍ଡଲଟା ନାହିଁ। କିଏ ନେଇଗଲା, କିଏ ନେଇଗଲା? ମୁଁ ନେଇଯାଇଛି ଭଲ। ତୁମେ ତ କାହା କଥା ମାନନି, ମାନିବା ଦରକାର। ମୁଁ କ'ଣ ତମ ଟଙ୍କାଟା ନେଇଗଲି ନା ତମ ପାଞ୍ଜାଟାକୁ ନେଇଗଲି? ମୁଁ ଜଣେ ତମର ଶୁଭେଚ୍ଛୁ, ତୁ କଥାଟା ମାନିବା ଦରକାର।
ପକେଟ ମାର ହେଉଛି, ଆନାଉନ୍ସମେଣ୍ଟ ହେଉଛି, ତୁମେ କ'ଣ ଏତିକି ବୁଝିପାରିଲନି? ଆଉ ଗୋଟିଏ ପଇସା ବି ତା ପାଖରେ ନା। ସେଇଠୁ କାହାଠୁ 50, 100 ଏମିତି ସବୁ ସଂଗ୍ରହ କରି ତା ଖର୍ଚ୍ଚ ପତ୍ର କଲା, ଖାଇଲା ପିଇଲା, ହଁ, ଯାହା କିଛି କିଣା କିଣି ତାହା ବି କିଣି ପାରିଲାନି। ସେଇଭଳିଆ ଗୋଟେ ଥିଲା। ଆଉ ଥରେ ଆମେ ଯାଇଥିଲୁ ଅରୁଆ ସତ୍ସଙ୍ଗ, ସେଇ ଖରାଦିନ। ସେ ଥାଏ ଏକୁଟିଆ, ମୁଁ ଯାଇଥାଏ। ସେଇଠୁ ଗରିମାଙ୍କୁ ପର୍ଯ୍ୟନ୍ତ ଆସିବ, ଏ ଖରାରେ ଏପଟରେ କାହିଁ ନିଛାଟିଆ ରାସ୍ତାରେ ଯିବ, ସାଙ୍ଗ ହେଇକି ଏଇ ଆମ ଦରଗା ଦେଇକିରି ଅଲିପୁର ହାଟ ଦେଇ ପଳେଇବୁ। ଆଉ ସେ କହିଲା, ନା, ମୁଁ ଏଇ ବାଟ ପଳେଇବି। କୌଣସି ଜମା ମାନିଲାନି। ଠିକ୍ ମଦ ଭାଟି ପାଖରେ ଟିକେ ଆଗକୁ ତାର ରାହାଜାନି ହେଲା। 2-3 ଜଣ ଟୋକା ମଦୁଆ ଆସିକିରି ତାକୁ ଧଇଲେ, ଧରି ତା ମୋବାଇଲ, ଟଙ୍କା ପଇସା ପକେଟରୁ ଯାହା ଥିଲା ସବୁ ନେଇକି ପଳେଇଲେ। ତେଣୁ ଏଇ ଯେଉଁ ଡିଭାଇନ୍ ପ୍ରମ୍ପଟିଂଟା ଯେ ଠାକୁରଙ୍କ ପାଖରେ ଆସିଲା ଏବଂ ଯେଉଁମାନେ ଇଷ୍ଟନିଷ୍ଠ ତାଙ୍କ କଥାଟାକୁ ବି ଶୁଣିବା ଦରକାର। ଆମେ ତ ଏଭଳି ଭାବରେ ଅଛୁ, ଏଭଳି କାହା କଥା ଶୁଣିବା ଅବସ୍ଥାରେ ନାହୁଁ। ଆମେ ଯାହା ଭାବୁଛୁ ସେଇଟା ଠିକ୍ ବୋଲି ଆମେ ଭାବୁଛୁ। ତେଣୁ ଗୁରୁ ଗୁରୁଜନଙ୍କ କଥା ଆମକୁ ମାନିବା ପାଇଁ ପଡ଼ିବ, କାହିଁକିନା ସିଏ ହେଉଛନ୍ତି ଆମର ଶୁଭେଚ୍ଛୁ, ମଙ୍ଗଳକାମୀ। ବାପା ମାଆଙ୍କ କଥା ବି ମାନିବା ଦରକାର। କିନ୍ତୁ ସେଇ ଜିନିଷଟା ଆଜି ନଥିବାରୁ ଆଜି ଆମମାନଙ୍କର ଏ ବିପର୍ଯ୍ୟୟ। ତେଣୁ ଏ ବିପର୍ଯ୍ୟୟ ଏଡ଼ାଇବା ପାଇଁ ଯୁଗେ ଯୁଗେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଛନ୍ତି। ସମସ୍ତ ପ୍ରତିକୂଳତା ଭିତରେ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଆସିଛନ୍ତି। ତେଣୁ ଆମର ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତା ବିରୁଦ୍ଧରେ ଆମକୁ ଯୁଦ୍ଧ କରିବା ପାଇଁ ପଡ଼ିବ। ତେଣୁ ଏଇ ଯୁଦ୍ଧଟା ଆମକୁ ନିରାଶ ନିର୍ମମ ହୋଇ କରିବା ପାଇଁ ପଡ଼ିବ, କୌଣସି କମ୍ପ୍ରମାଇଜ୍ ନାହିଁ। ତେଣୁ ଅନକମ୍ପ୍ରମାଇଜିଂ ଆଟିଚ୍ୟୁଡ଼ରେ ଠାକୁର ରାସ୍ତାରେ ପଡ଼ିବ। କିଏ କରୁଛି ନ କରୁଛି ମୋର ଯାଏ ଆସେ ନାହିଁ। ମୁଁ କେତେ କରୁଛି, ମୁଁ ନିଜକୁ ନିଜେ ମୁଁ ଆନାଲାଇଜ୍ କରିବି। ମୁଁ କେତେ ଠାକୁରଙ୍କ ନାମ କରୁଛି, ମୁଁ କେତେବେଳେ ଠାକୁରଙ୍କର କାମ କରୁଛି, ମୁଁ କେତେବେଳେ ଠାକୁରଙ୍କ କାର୍ଯ୍ୟରେ ସହଯୋଗ କରୁଛି, ତେଣୁ ମୁଁ ନିଜେ ଆତ୍ମସମୀକ୍ଷା କରେ। କହିଦେଲେ ତ କିଛି ହେବନି, ଖାଲି ଠିଆ ହେଇକି କହିଦେଲେ ହେବନି। ତୋ କଥାଟା ଲୋକ ଭିତରେ କିଛି ମାନେ କ୍ରିୟା କରିବ ନାହିଁ। ସତ୍ସଙ୍ଗ ତ ବହୁତ ଲୋକ, ସହଜ ଲୋକ ଆସୁଛନ୍ତି ସତ୍ସଙ୍ଗ ପ୍ଲାଟଫର୍ମ, ସମସ୍ତେ କହିବାର ସୁଯୋଗ ପାଆନ୍ତିନି। ତାର କାରଣ ହେଉଛି ନିଜର ବାକ୍ ସଂଯମତା ରହିବା ଦରକାର। ମୁଁ କ'ଣ କହୁଛି ସେଇଟା କେତେ ଲୋକ ଗ୍ରହଣ କରୁଛନ୍ତି ବା ନ କରୁଛନ୍ତି, ସେଇଟା ବି ଆମେ ନିଜେ ଆନାଲାଇଜ୍ କରିବା। ଏବଂ ଠାକୁରଙ୍କର ଯେଉଁ କଥା ଆମେ କହିବା ତାହା ଯେମିତି ଲୋକଙ୍କ ହୃଦୟସ୍ପର୍ଶୀ ହୁଏ। ତେଣୁ ସେଭଳି ଭାବରେ ଠାକୁରଙ୍କର କଥା ସମସ୍ତଙ୍କ ମୁହଁରେ ଆସିପାରେନି। ତେଣୁ ଠାକୁର ଯେଉଁ ଆସିଛନ୍ତି ଯେ ଦେଖନ୍ତୁ ଏ ଫୁଲ ଗୁଡ଼ିକ ଯେ ଗୋଟିଏ ମାଳରେ ଗୋଟିଏ ସୂତ୍ର, ଯେଉଁ ସୂତାଟା କେହି ଦେଖିପାରୁନାହାନ୍ତି। 20ଟା 25ଟା ଫୁଲ ଗୋଟେ ସୂତାରେ ଗୁନ୍ଥା ହେଇଛି, କିନ୍ତୁ ସୂତାଟାକୁ କେହି ଦେଖିପାରୁନାହାନ୍ତି, ଫୁଲ ଗୁଡ଼ିକ ଯେ ଶୋଭା ପାଉଛି। କିନ୍ତୁ ସେ ସୂତାଟା ହେଉଛି ଆମ ଭିତରେ ସେଇ ଇଷ୍ଟଭାବ, ସେ ଇଷ୍ଟଙ୍କୁ ଜୀବନରେ ଶ୍ରେୟଧେୟ କରି ତାଙ୍କର କଥାଟା କିଭଳି ଭାବରେ ଆମେ ପ୍ଲେସମେଣ୍ଟ କଲେ ଲୋକ ଖୁସି ହେବେ, ଆନନ୍ଦିତ ହେବେ, ଇଷ୍ଟପ୍ରାଣ ହେଇ ଉଠିବେ, ଠାକୁର ମୁଖୀ ହେବେ, ଠାକୁରଙ୍କ ରାସ୍ତାରେ ସଠିକ ଭାବରେ ଚାଲିବେ। ତେଣୁ ଆମେ ସେଇ ପ୍ରଭୁଙ୍କର ଏଇ ଜନ୍ମ ମାସରେ ବିଭିନ୍ନ ଜାଗାରେ ଯେଉଁ ପ୍ରୋଗ୍ରାମ ସବୁ କରାଯାଇଛି, କେନ୍ଦ୍ରରେ କରାହେଉଛି କାହିଁକି ନା ଘରର ତାର ଲୋକ ବସିବା ପାଇଁ ଅସୁବିଧା କିମ୍ବା ସେ ଅସୁସ୍ଥ ଅଛି, କିଛି କାର୍ଯ୍ୟ କରିପାରିବ ନାହିଁ ଏବଂ ସତ୍ସଙ୍ଗ କରିବା ତ ସହଜ କଥା ନୁହେଁ। ଠାକୁରଙ୍କ ବିଗ୍ରହ ସଜେଇବା, ଫୁଲ ସଜେଇବା, ଆସନ ପକେଇବା, ତାର ମାଇକ୍ ଆଣିବା, ଖୋଳ ଆଣିବା, ହାରମୋନିୟମ ଆଣିବା, ଏସବୁ କଥାଟା ତେଣୁ କେନ୍ଦ୍ରରେ ଦେଲେ ଏଇଗୁଡ଼ା କିଛି ଆବଶ୍ୟକତା ନାହିଁ। ଏବଂ ତାପରେ ଆଉ ଗୋଟେ କଥା ରହିଛି, କେନ୍ଦ୍ରରେ ଯେଉଁ ମେଣ୍ଟେନାନ୍ସ, ଯେଉଁ ହାରମୋନିୟମ ଖୋଳଟା କିଣିଲା ବେଳକୁ ଆମକୁ ଏଇଟା 6-7 ହଜାର ଟଙ୍କା ପଡ଼ୁଛି। ହାରମୋନିୟମଟା କିଣା ହେଇଛି ଅନ୍ୟ 25,000 ଟଙ୍କା ଦିଆହେଇଛି। ମାଇକ୍ ସେତେବେଳେ 19,000 ପଡ଼ୁଥିଲା, ଏଇଟା 50,000 ଉପରେ ମାଇକ୍ ପଡ଼ୁଛି। ଏବଂ ତାର ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅତି ସହଜରେ କେନ୍ଦ୍ରରେ ଯାଇ ସତ୍ସଙ୍ଗ କରିଦେଇ ଆସୁଛନ୍ତି, ତାର ମେଣ୍ଟେନାନ୍ସ ପାଇଁ ଠାକୁରଙ୍କର ସେଇ ସଂଗଠନ ବାବଦରେ ମେଣ୍ଟେନାନ୍ସ ପାଇଁ କିଛି ସ୍ୱତନ୍ତ୍ର ଭାବରେ ସେମାନେ ଦେବା କଥା।
ତାକୁ ଆମର ମାଗିବାର କୌଣସି ଆବଶ୍ୟକତା ନାହିଁ, ସେ ଅନୁଭବ କରିବା କଥା। ମୁଁ ୟୁଟେନ୍ସିଲ୍ଟା ଯଦି ଆଣିଥାନ୍ତି ଟେଣ୍ଟ ହାଉସ୍କୁ, ତାକୁ ପଇସା ଦେଇଥାନ୍ତି। ମାଇକ୍ଟେ ଆଣିଥିଲେ ଅନ୍ୟ 200-400 ଟଙ୍କା ତାକୁ ମୁଁ ଦେଇଥାନ୍ତି। ଏବଂ ଦରି ଫରି ଭଲ ମନ୍ଦ ଏସବୁ ଯେଉଁ ମୁଁ ଆଭେଲ୍ କଲି, ତାର ବି ସେଟା କିଣା ହେଇଛି। ଏଇ ଇଷ୍ଟ ଧନୁ ସବୁ କିଣା ହେଇଛି, ସେଥିପାଇଁ ବି ଆମର କିଛି ଚିନ୍ତା କରିବା ଦରକାର। ସେସବୁ ଚିନ୍ତା ନ କରି ଏସବୁ ସହଜରେ ହେଇଗଲା ଆଉ। ତେଣୁ ସହଜଟା କେମିତି ହେଲା, କେମିତି ହେଉଛି, ସେଥିପାଇଁ ଆମେ ବି ଚିନ୍ତା କରିବା ଦରକାର। ଏବଂ ଏଇଟା ହେଲା, ଏଇଟା କ'ଣ ଦେବର ସେ ସେକ୍ରେଟାରୀକି ପଚାରିକି କରୁଛ? ଏସବୁ କିଛି ନାହିଁ। ସେକ୍ରେଟାରୀ କ'ଣ ସବୁ ଆସିକି କେମିତି ଦେଖିକି କରିବି? ଏବଂ ବହୁତ କଥା ରହୁଛି। ତେଣୁ ଏଇ ଯେଉଁ ସତ୍ସଙ୍ଗ କେନ୍ଦ୍ର ମନ୍ଦିରରେ ଯେଉଁମାନେ କରିଛନ୍ତି, ତେଣୁ ଆର ମେଣ୍ଟେନାନ୍ସ ପାଇଁ ସେ ସ୍ୱତନ୍ତ୍ର ଭାବରେ କିଛି ଜମା ଦେବାର ଆବଶ୍ୟକତା ରହିଛି। ଏଇ ତେଣୁ କଂସାଳ 4-5 ହଳ, 2-3 ହଳ ଭାଙ୍ଗି ଫାଟିଗଲା, ତାକୁ ଆମେ ବଦଳେଇ କରିବୁ ବୋଲି ଆମକୁ କିଛି ସମୟ ହେଉନି। ଏବଂ ତାକୁ ନେଇକିରି ତାକୁ ଚେଞ୍ଜ କରିକି ଆଣିବା। ୟୁଟେନ୍ସିଲ୍ ଗୁଡ଼ା ଯାହା କିଣା ହେଇଥିଲା ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଗଲାଣି। ତାକୁ ବି ଫେର ତାକୁ ପୁରୁଣା ତାକୁ ବଦଳେଇକି ଆଉ କିଛି ନୂଆ ୟୁଟେନ୍ସିଲ୍ର ଆବଶ୍ୟକତା ରହିଛି। ତେଣୁ ଆମେମାନେ ସେଥିପାଇଁ ସଜାଗ ରହିବା ଦରକାର, ସଚେଷ୍ଟ ରହିବା ଦରକାର। ଆଉ ଆଜି ଯେ ସତ୍ସଙ୍ଗ ସମୟ ହେଇଗଲାଣି, ଏଇ ପରିବାରର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ପାଖରୁ ପ୍ରାର୍ଥନା ରଖୁଛି। ଯେଉଁ ଭାଇ ଓ ମା ମାନେ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ସମସ୍ତଙ୍କ ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ରଖୁଛି। ଏବଂ ଆସନ୍ତାକାଲି ଆମର ଇଷ୍ଟପ୍ରାଣ ଗୁରୁଭାତା ଏଇଠି କୋଡ଼ା ଯୁବ ଗୁରୁଚରଣ ପାଢ଼ୀ ଭାଇଙ୍କ ବାସଭବନରେ ଏଇ 7:30, 7ଟା ତ ସତ୍ସଙ୍ଗ ହେଇପାରୁନା, କାହିଁକି କେନ୍ଦ୍ରରୁ ଆସୁ ଆସୁ 7ଟା ହେଇଯିବ। ତେଣୁ 7:30ରେ ସତ୍ସଙ୍ଗ ହେବ। ତେଣୁ ଆସନ୍ତା ମାସ ପ୍ରେୟାର ଟାଇମ୍ଟା ଚେଞ୍ଜ ହେଇକି ଗଲେ ଆମେ 7ଟାରେ କରିବା। ତେଣୁ ଏତିକି କହି ଯେ ଆସନ୍ତାକାଲି ଗୁରୁଚରଣ ଭାଇଙ୍କ ଘରେ ସତ୍ସଙ୍ଗ ହେବ। ଆଉ ଦେବର ନିର୍ଦ୍ଦେଶ ଅଛି ଯେ 7:05ରେ ଘରେ ଘରେ ତାଳ ନବମୀ ହେଉଛି 1 ତାରିଖ। ସମସ୍ତେ ନୂଆ ବସ୍ତ୍ର, ଫୁଲ, ଭୋଗ, ଧୂପ, ଦୀପ, ନୈବେଦ୍ୟ ଦେଇ, ଶଙ୍ଖ ଦେଇ ନିଜ ଘରେ ଠାକୁରଙ୍କ ଜନ୍ମ ଲଗ୍ନ ଘୋଷଣା କରିବେ ଆଉ ପ୍ରଣାମୀ ଦେବେ। ଠାକୁରଙ୍କର ସେଇ ପ୍ରାତ ବିନତି ସମସ୍ତେ କରିବେ। ନିଜ ଘରେ ବି ଠାକୁରଙ୍କର ଭଜନ କୀର୍ତ୍ତନ କରିବେ, ବହିପତ୍ର ପଢ଼ାପଢ଼ି କରିବେ, ଏସବୁ ନିର୍ଦ୍ଦେଶ ଅଛି। ତେଣୁ ଆଉ 1 ଏବଂ 2 ଦୁଇଟା ଯେଉଁ ଆମର ଦେଓଘର ଉତ୍ସବ ଅଛି, ସେଟା ଗୋଟେ ଆସିଛି ନୋଟିସ୍ ସେକ୍ରେଟାରୀଙ୍କ ପାଖରୁ। ସେଇଦିନ ଭାଦ୍ରବ ସତ୍ସଙ୍ଗ ବି ହେବନି, କୌଣସି ଜାଗାରେ ସମାଗମ ହେବନି ସତ୍ସଙ୍ଗ। ତେଣୁ ସେଇ 1, 2 ଦୁଇଟାଙ୍କ ସବୁଆଡ଼େ ସାରା ଭାରତ ବର୍ଷ ବହିର୍ଭାରତରେ ସତ୍ସଙ୍ଗ ସ୍ଥଗିତ ଭାଦ୍ରବ ମାସରେ। ତେଣୁ ସେଇ ଅନୁଯାୟୀ ମୋର 1 ତାରିଖ ଥିଲା, ମୁଁ ସେଟା 4 ତାରିଖ ସନ୍ଧ୍ୟାବେଳେ କରିବି। ଆଉ ସୁଭଦ୍ରିତ କେବେ କରିବ ସେ କରିବ। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଜୟ ଜଗନ୍ନାଥ। ଧ୍ୱନିଟା ଦେଇ।